ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ଦେବୀ, ମୁଁ ଦାନ କ'ଣ ଜାଣିନାହିଁ, ଧ୍ୟାନ ଯୋଗ ବି ଜାଣିନାହିଁ, ତନ୍ତ୍ର କ'ଣ ମନ୍ତ୍ର କ'ଣ ବି ଜାଣିନାହିଁ, ଆପଣଙ୍କର ସ୍ତୋତ୍ର କ'ଣ ବି ଜାଣିନାହିଁ, ମୁଁ ତୁମ୍ଭର ପୂଜା ଜାଣିନାହିଁ, ନ୍ୟାସ କେମିତି କରିବି ସେ ବିଷୟରେ ବି ଜଣା ନାହିଁ। ମୋତେ କୃପା କରି ଶିଖେଇ ଦିଅନ୍ତୁ। ତୁମ୍ଭର ଚରଣରେ ମୁଁ ଶରଣ ପଶୁଛି, ମୋତେ ଉଦ୍ଧାର କରନ୍ତୁ। ଜୟ ମା ଭବାନୀ, ଜୟ ମା ଜଗତ ଜନନୀ ଦୁର୍ଗା। ଆଜିର ଗୋଟେ ସୁନ୍ଦର ଭିଡ଼ିଓ ରହିଛି ମା ଶୈଳପୁତ୍ରୀଙ୍କ ନାମରେ। କାହିଁକି ଅକ୍ଟୋବର 15 ତାରିଖ ନବରାତ୍ରର ପ୍ରଥମ ପୂଜା। ନବରାତ୍ର ପ୍ରଥମ ପୂଜାରେ ମା ଶୈଳପୁତ୍ରୀ ନାମରେ ପୂଜିତ ହେବେ, ଶୈଳପୁତ୍ରୀ ରୂପରେ ହିଁ ପୂଜିତ ହେବେ। ମାଙ୍କର ପୂଜାରେ କ'ଣ ନୈବେଦ୍ୟ ରହିବ, କେଉଁ ରଙ୍ଗର ପୋଷାକ ମା ପରିଧାନ କରିବେ, ମାଙ୍କର ପସନ୍ଦର ଫୁଲର ନାଁ କ'ଣ ରହିଛି ଏବଂ ବୀଜ ମନ୍ତ୍ର, ତା ସହିତ କ୍ଷମା ପ୍ରାର୍ଥନା କେମିତି କରିବେ, ଗୋଟେ ସୁନ୍ଦର ଭିଡ଼ିଓ ଏ ବିଷୟରେ ମୁଁ ବନେଇଛି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ଆପଣ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ ଆପଣଙ୍କୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ସର୍ବ ମଙ୍ଗଳେ ମାଙ୍ଗଲ୍ୟ ଶିବ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଏହି ଆଶ୍ୱିନ ମାସ ସମ୍ପୂର୍ଣ୍ଣ ରୂପେ ମାଙ୍କ ପ୍ରତି ସମର୍ପିତ। ଆଶ୍ୱିନ ମାସରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ନବରାତ୍ରି ପୂଜା ପାଳିତ ହୋଇଥାଏ। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ମାଙ୍କର ପ୍ରଥମ ନବରାତ୍ରର ପୂଜା। ନବରାତ୍ରରେ ମାଙ୍କର ପ୍ରଥମ ରୂପ ହେଉଛି ମା ଶୈଳପୁତ୍ରୀ। ମା ଶୈଳପୁତ୍ରୀଙ୍କୁ ହିଁ ନବରାତ୍ରରେ ପ୍ରଥମ ଦିନରେ ପୂଜା କରାଯାଏ। ଶ୍ରଦ୍ଧାଳୁମାନେ ମାଙ୍କୁ ସତୀ, ମା ଭବାନୀ, ପାର୍ବତୀ କିମ୍ବା ହେମାବତୀ ନାମରେ ଡାକିଥାନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ଏବେ ଜଣାଇବାକୁ ଚାହିଁବି ଯେ ମାଙ୍କର ଶୈଳପୁତ୍ରୀ ନାମର ପୌରାଣିକ କଥାବସ୍ତୁ କ'ଣ ରହିଛି। ହିନ୍ଦୁ ପୁରାଣ ଅନୁଯାୟୀ ମାଙ୍କର ପୂର୍ବ ଜନ୍ମରେ ମାଙ୍କର ନାଁ ଥିଲା ସତୀ। ମା ଥିଲେ, ମାଙ୍କର ରୂପ ଥିଲା ସତୀ, ମାଙ୍କର ନାଁ ଥିଲା ସତୀ। ତାଙ୍କର ପିତା ଥିଲେ ଦକ୍ଷ ପ୍ରଜାପତି। ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଏବଂ ଜଣେ ଗର୍ବିତ ରାଜା, ଆଉ ଯିଏକି ଭଗବାନ ଶଙ୍କରଙ୍କୁ ପସନ୍ଦ କରୁନଥିଲେ। ପରେ ଦକ୍ଷ ରାଜାପତି ଏକ ବଡ଼ ଯଜ୍ଞର ଆୟୋଜନ କଲେ। ସ୍ୱର୍ଗର ସମସ୍ତ ଦେବତାଗଣକୁ ଯଜ୍ଞରେ ଭାଗ ନେବା ପାଇଁ ନିମନ୍ତ୍ରିତ କଲେ ଏବଂ ଯଜ୍ଞରେ ସ୍ୱତନ୍ତ୍ର ସ୍ଥାନରେ ଭଗବାନମାନଙ୍କୁ ସମ୍ମାନ ସହିତ ସମ୍ମାନ ଦେଇଥିଲେ। କିନ୍ତୁ ସତୀ ଦେବୀ ସତୀ କିମ୍ବା ଶଙ୍କର ଭଗବାନଙ୍କୁ ସେ ନିମନ୍ତ୍ରଣ କରିନଥିଲେ। ଏ କଥା ଜାଣିବା ପରେ ଦେବୀ ସତୀ ବାପ ଘରକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ସମ୍ମାନ ଦେବା ବା ସ୍ନେହ ଆଦର କରିବା ତ ଦୂରର କଥା, କେହି ତାଙ୍କୁ କଥାବାର୍ତ୍ତା ବି ପଦେ କଲେ ନାହିଁ। ପରେ ପରେ ଦକ୍ଷ ପ୍ରଜାପତି, ଯିଏ ସତୀଙ୍କ ବାପା ଥିଲେ, ସେ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଅପମାନଜନିତ କଥା କହିଥିଲେ। ଏହି କଥାରେ ଅତ୍ୟନ୍ତ ମର୍ମାହତ ହେଇ ଦେବୀ ସତୀ ଯଜ୍ଞକୁଣ୍ଡରେ ନିଜକୁ ଆତ୍ମାହୁତି ଦେଲେ। ଏଇ ପରେ ପରେ ଏଇ କଥା ଭଗବାନ ଅନ୍ତର୍ଯାମୀ ଶ୍ରୀ ଶଙ୍କର ଜାଣିପାରିଲେ ଏବଂ କ୍ରୋଧରେ ଜର୍ଜରିତ ହୋଇ ଯଜ୍ଞକୁ ତ ଅପପବିତ୍ର କଲେ କଲେ, ଶେଷରେ ଦକ୍ଷ ପ୍ରଜାପତିଙ୍କ ମୁଣ୍ଡ ମଧ୍ୟ କାଟ କଲେ। ଏ ବିଷୟରେ ଏକ ସୁନ୍ଦର କଥାବସ୍ତୁ ରହିଛି, କିନ୍ତୁ ଆଜି ଏ ବିଷୟରେ ଆଲୋଚନା ଆମେ କରିବାନି। ଆଜି ଆଲୋଚନାର ବିଷୟ ରହିଛି ଶୈଳପୁତ୍ରୀଙ୍କ ରୂପର ଆଉ ଜନ୍ମର କଥା। ମା ଦୁର୍ଗା ହିମାଳୟ ପର୍ବତର ରାଜାଙ୍କ ଘରେ ଜନ୍ମ ନେଇଥିଲେ, ତେଣୁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ଶୈଳର ମାନେ ହେଉଛି ମୃତ୍ତିକା ବା ପର୍ବତ। ତେଣୁ ଯେହେତୁ ଦେବୀ ହିମାଳୟ ପର୍ବତର ରାଜାଙ୍କ ଘରେ ଜନ୍ମ ନେଇଥିଲେ, ତାଙ୍କ ନାମକରଣ ଅନୁଯାୟୀ ଦେବୀଙ୍କର ନାମ ହେଉଛି ମା ଶୈଳପୁତ୍ରୀ। ମା ଶୈଳପୁତ୍ରୀଙ୍କର ସ୍ୱାମୀଙ୍କ ନାଁ ହେଉଛି ଭଗବାନ ଶଙ୍କର। ତାଙ୍କର ଦୁଇଟି ପୁତ୍ର, ଭଗବାନ ଗଣେଶ ଏବଂ ଭଗବାନ କାର୍ତ୍ତିକେୟ। ଦେବୀଙ୍କ କପାଳରେ, ମା ଶୈଳପୁତ୍ରୀ ଦେବୀଙ୍କ କପାଳରେ ଏକ ଚନ୍ଦ୍ରମା ଚିହ୍ନ ରହିଛି। ଦେବୀଙ୍କର ଡାହାଣ ହାତରେ ରହୁଛି ତ୍ରିଶୂଳ, ବାମ ହାତରେ ରହୁଛି ପଦ୍ମ। ସେ ହେଉଛନ୍ତି ମୂଳାଧାର ଚକ୍ର ବା ମୂଳ ଚକ୍ରର ପ୍ରଥମ ଦେବୀ। ଦେବୀ ଶୈଳପୁତ୍ରୀ ସମସ୍ତ ଭାଗ୍ୟ ଏବଂ ସମୃଦ୍ଧିର ପ୍ରଦାନକାରୀ ଚନ୍ଦ୍ରକୁ ସେ ଶାସନ କରନ୍ତି। ବିଶ୍ୱାସ ରହିଛି ଯେ ଆଦିଶକ୍ତିରେ ଏହି ରୂପକୁ ଯିଏ ପୂଜା କରେ, ଚନ୍ଦ୍ରଙ୍କର କୌଣସି ବି ଖରାପ ପ୍ରଭାବ ତା ଉପରେ କେବେ ପଡ଼ିବ ନାହିଁ। ଶୈଳପୁତ୍ରୀ ହେଉଛନ୍ତି ଦେବୀ ଦୁର୍ଗାଙ୍କର ଏକ ପ୍ରଥମ ରୂପ। ଶୈଳପୁତ୍ରୀ ହେଉଛନ୍ତି ବାୟୁ ପରି ମୁକ୍ତ, ସେ ହେଉଛନ୍ତି ଜଳ ପରି ନିର୍ମଳ, ଅଗ୍ନି ପରି ଭୟଙ୍କର, ପୃଥିବୀ ପରି ହେଉଛନ୍ତି ଦୟାଳୁ ଏବଂ ଚନ୍ଦ୍ର ପରି ହେଉଛନ୍ତି ଅତ୍ୟନ୍ତ ଅତ୍ୟନ୍ତ ଥଣ୍ଡା। ଦେବୀ ଶୈଳପୁତ୍ରୀ ହେଉଛି ମାତା ପାର୍ବତୀଙ୍କ ଏକ ସମ୍ପୂର୍ଣ୍ଣ ରୂପ। ସେ ଧୈର୍ଯ୍ୟ ଏବଂ ଭକ୍ତିର ଶୁଦ୍ଧ ରୂପ। ଆସନ୍ତୁ ଏବେ ଆମେ ଜାଣିବା ମାତା ଦେବୀଙ୍କର ପୂଜାବିଧି କ'ଣ ରହିବ। ନବରାତ୍ରିର ପ୍ରଥମେ ଆପଣ ସକାଳେ ଉଠିବେ, ସ୍ନାନ ଶୌଚ ଆଦି ହେବେ, ପରେ ପରିଷ୍କାର ବା ଶୁଦ୍ଧ ପୋଷାକ ଆପଣ ପିନ୍ଧିବେ। ଏହାପରେ ଆପଣ ମନ୍ଦିର ବା ଆପଣଙ୍କର ଯେଉଁ ଠାକୁରଙ୍କ ଗୃହ ରହିଛି, ସେ ଜାଗାକୁ ଭଲ ଭାବେ ସଫା କରିବେ। ଗଙ୍ଗା ପାଣିରେ ପୂଜା ଜାଗାକୁ ପବିତ୍ର କରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ଏକ ଅଖଣ୍ଡ ପ୍ରଦୀପ ବା ଦୀପ ଜାଳିବେ। ପରେ ଶୁଭ ସମୟରେ ଆପଣ ଘଟ ବା କଳସ ସ୍ଥାପନ କରିବେ। ଶୁଭ ସମୟ ବିଷୟରେ ଗୋଟିଏ ଭିଡ଼ିଓ ମୁଁ ପବ୍ଲିଶ କରିସାରିଛି, ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଦେଖିନେବେ। ସର୍ବପ୍ରଥମେ ଆପଣ ଗଣପତିକୁ ହିଁ ଆବାହନ କରିବେ, କାହିଁକିନା ଭଗବାନ ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ ବା ପ୍ରଥମ ପୂଜ୍ୟ। ତାପରେ ଆପଣଙ୍କ ହାତରେ ଏକ ଲାଲ ରଙ୍ଗର ଫୁଲ, ମାଙ୍କର ପସନ୍ଦର ଫୁଲ ହେଉଛି ମନ୍ଦାର, ଲାଲ ମନ୍ଦାର। ଲାଲ ମନ୍ଦାର ଫୁଲ ଧରି ଶୈଳପୁତ୍ରୀଙ୍କୁ ଡାକିବେ। ମାତା ଦେବୀଙ୍କୁ ପୂଜା କରିବା ପାଇଁ ମାତାଙ୍କୁ ଅକ୍ଷତ, ସିନ୍ଦୁର, ଧୂପ, ସୁଗନ୍ଧ, ଫୁଲ ଅର୍ପଣ କରିବେ। ଆସନ୍ତୁ ଏବେ ଆମେ ଜାଣିବା ଦେବୀଙ୍କର ପୋଷାକ କ'ଣ ରହିବ। ନବରାତ୍ରିରେ ଦେବୀଙ୍କର ପୋଷାକ କେଉଁ ରଙ୍ଗର ହେବା ଦରକାର? ନବରାତ୍ରିରେ ଦେବୀ ଶୈଳପୁତ୍ରୀଙ୍କର ପୋଷାକର ରଙ୍ଗ ହେଉଛି ଧଳା। ଏଇ ଯେଉଁ ଧଳା ରଙ୍ଗ, ଏହା ସବୁବେଳେ ଶୁଦ୍ଧତା, ଶାନ୍ତିକୁ ସୂଚିତ କରିଥାଏ। ମାତା ଦେବୀଙ୍କ ବୀଜ ମନ୍ତ୍ର ପଢ଼ିବେ। ମାତା ଦେବୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ମା ଶୈଳପୁତ୍ରୈ ନମଃ, ଓମ୍ ମା ଶୈଳପୁତ୍ରୈ ନମଃ, ଓମ୍ ମା ଶୈଳପୁତ୍ରୈ ନମଃ। ଇଏ ହେଉଛି ମାତାଙ୍କର ବୀଜ ମନ୍ତ୍ର। ଏହାପରେ ଆସନ୍ତୁ ଜାଣିବା ଅର୍ଘ୍ୟ ବା ଆପଣଙ୍କର ନୈବେଦ୍ୟ। ପ୍ରଥମ ଦିନରେ ମା ଦେବୀ ଶୈଳପୁତ୍ରୀଙ୍କର ପାଦରେ ଆପଣ ଶୁଦ୍ଧ ଘିଅ ଅର୍ପଣ କରିବେ। ବିଶ୍ୱାସ ରହିଛି, ଏହା କରିବା ଦ୍ୱାରା ସମସ୍ତ ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କର ସ୍ୱାସ୍ଥ୍ୟ ଜଡ଼ିତ ସମସ୍ତ ରୋଗ କିମ୍ବା ସମସ୍ୟା ଦୂର ହୋଇଥାଏ। ମାଙ୍କର ପସନ୍ଦର ବସ୍ତ୍ର ହେଲା ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ, ଲାଲ ରଙ୍ଗର ମନ୍ଦାର ଫୁଲ, ତା ସହିତ ଭୋଗରେ ନୈବେଦ୍ୟ ରୂପେ ଶୁଦ୍ଧ ଘିଅ ବ୍ୟବହାର ହେବ। ମାଙ୍କର ପ୍ରିୟ ହେଉଛନ୍ତି ନନ୍ଦୀ ବାହନ। ସେ ଯୁଆଡ଼େ ବି ଯାଆନ୍ତି, ନନ୍ଦୀକୁ ସାଙ୍ଗରେ ଧରିକି ବୁଲନ୍ତି। ତେଣୁ ନୈବେଦ୍ୟ ଯଦି କରୁଛନ୍ତି, ତାହେଲେ ଗାଈଠାରୁ ପ୍ରସ୍ତୁତ, ଗାଈଠାରୁ ଯେଉଁ ଆସୁଛି କ୍ଷୀର, ଲହୁଣୀ ବା ରାବିଡ଼ି କିମ୍ବା ମିଠା ମିଷ୍ଟନଯୁକ୍ତ ଖାଦ୍ୟ ମାଙ୍କୁ ନୈବେଦ୍ୟ ଦେଇପାରିବେ। ଏବଂ ଦୁର୍ଗାଙ୍କର 108 ନାମ ଜପ କରିବେ। ଦୁର୍ଗାଙ୍କର 108 ନାମ ଯଦି ଜାଣିଛନ୍ତି, ଜପ କରିବେ। ଯଦି ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଏ ବିଷୟରେ ଆପଣଙ୍କୁ ଜଣେଇଦେବି। ପୂଜା ସରିବା ପରେ ମା ଦେବୀଙ୍କୁ କ୍ଷମା ପ୍ରାର୍ଥନା କରିବେ, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କ୍ଷମା ପ୍ରାର୍ଥନା କଲେ ଆପଣଙ୍କର ଯାହା ପୂଜା କରିବା ସମୟରେ ଆପଣଙ୍କର ଯାହା ବି ଭୁଲ ଥିବ, ଦେବୀ ତାକୁ କ୍ଷମା କରିଦେବେ। ତେଣୁ ପୂଜା କରିବା ଆରମ୍ଭରୁ ପୂଜା କରିବା ପରେ, ପୂଜା କରିବା ଯେତେବେଳେ ପୂଜା କରିବେ ତା ପୂର୍ବରୁ, ପୂଜା କରିବା ପୂର୍ବରୁ ଏବଂ ପୂଜା କରିବା ପରେ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନାର ଶ୍ଲୋକ ହେଉଛି, ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗଂ ନ ଜାନାମି ତଂ ତ୍ରଂ ନ ଚ ସ୍ତୋତ୍ର ମନ୍ତ୍ରಂ ନ ଜାନାମି ପୂଜାଂ ନ ଚ ନ୍ୟାସ ଯୋଗଂ ଗତିସ୍ତଂ ଗତିସ୍ତଂ ତ୍ୱମେବ ଭବାନୀ। ଏହାର ପ୍ରକୃତ ଅର୍ଥ ହେଉଛି, ହେ ଦେବୀ, ମୁଁ ଦାନ କ'ଣ ଜାଣିନାହିଁ, ଧ୍ୟାନ ଯୋଗ ବି ଜାଣିନାହିଁ, ତନ୍ତ୍ର ମନ୍ତ୍ର କ'ଣ ଜାଣିନାହିଁ, ସ୍ତୋତ୍ର ମନ୍ତ୍ର ବି ଜାଣିନାହିଁ, ମୁଁ ତୁମର ପୂଜା ଜାଣିନାହିଁ, ନ୍ୟାସ କ'ଣ ଜାଣିନାହିଁ। ମୋତେ କୃପା କରନ୍ତୁ, କୃପା କରି ସମସ୍ତ ଜିନିଷ ଶିଖେଇ ଦିଅନ୍ତୁ। ତୁମ୍ଭର ଶ୍ରୀ ଚରଣରେ ଶରଣ ପଶୁଛି, ହେ ମାତା, ମୋତେ ଉଦ୍ଧାର କରନ୍ତୁ। ଏଇ କଥା କହିକିରି ଆପଣ ମାଆଙ୍କର ଶରଣ ପଶିବେ, ଦେଖିବେ ସମସ୍ତ ଆପଣଙ୍କର ଦୋଷ ତ୍ରୁଟି କ୍ଷମା ହେଇଯିବ।
ଇଏ ଥିଲା ଦେବୀ ଶୈଳପୁତ୍ରୀଙ୍କ ସମ୍ବନ୍ଧୀୟ ପୂଜାବିଧି। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଜଣେଇବି ଯେ ମାଙ୍କର ଦ୍ୱିତୀୟ ଦିନର ପୂଜାବିଧି, ମାଙ୍କର ରୂପ କ'ଣ ରହିବ। ଦ୍ୱିତୀୟ ଦିନରେ ମାଙ୍କର ରୂପ ହେଉଛି ବ୍ରହ୍ମଚାରିଣୀ। ମା ବ୍ରହ୍ମଚାରିଣୀ ରୂପରେ ଦ୍ୱିତୀୟ ନବରାତ୍ରିରେ ପୂଜା ପାଇବେ। ଏ ସମ୍ବନ୍ଧୀୟ ଭିଡ଼ିଓ ଆଗାମୀ ଅଧ୍ୟାୟରେ ଜଣେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ସେୟାର କରିବେ। ଆଉ ଯଦି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖିବେ, ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ସୂଚନା ପାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।